Hello students, welcome to SP Education. ଆଜିର ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଏଇଟା ହେଉଛି ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ। ଠିକ୍ ଅଛି, ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ ଯେ SP ଏଜୁକେସନରେ ପ୍ରତ୍ୟେକ ଦିନ ଦୁଇଥର ଲାଇଭ୍ କ୍ଲାସ୍ ହେଉଛି। ସକାଳ 8ଟାରେ ହେଉଛି ଏବଂ ସନ୍ଧ୍ୟା 5ଟା ବେଳେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ହେଉଛି। ତ ଯଦି ଆପଣମାନେ ଆମର ଏଇ ଲାଇଭ୍ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଦେଖ, ଆମର SP ଏଜୁକେସନ୍ର ପ୍ଲେ ଲିଷ୍ଟରେ ନା ଆପଣଙ୍କୁ ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ମିଳିଯିବ। ହେଲା, ସବୁ ସବଜେକ୍ଟର ସବୁ ଚାପ୍ଟର ଭିଡ଼ିଓ ଗୁଡ଼ିକ ମିଳିଯିବ। ତେଣୁ ସମସ୍ତେ ପ୍ଲେ ଲିଷ୍ଟକୁ ଚେକ୍ କରନ୍ତୁ। ଓକେ, ତ ଦେଖ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ନୂଆ ଚାପ୍ଟର। କାହିଁକିନା ଏ ଚାପ୍ଟରରେ ଆପଣମାନେ ବହୁତ କିଛି ଶିଖିବାକୁ ପାଇବେ, ମାନେ ବହୁତ କିଛି ହେଲେ ପଲିନୋମିଆଲ କ'ଣ, ଏକଘାତୀ କ'ଣ, ଦ୍ୱିଘାତୀ କ'ଣ, ସମୀକରଣ କ'ଣ, ଏପରିକା ବହୁତ କିଛି ଜିନିଷ ଶିଖିବାକୁ ପାଇବେ। ଠିକ୍ ଅଛି, ତ ପ୍ରଥମେ ଦେଖ, ଚଳରାଶି ମାନେ କ'ଣ? ମାନେ ଯେଉଁ ଏମିତି କିଛି ଅଛି ନା, ଆମର ବୀଜଗାଣିତିକ ପରିପ୍ରକାଶରେ କେତେ ଗୁଡ଼ିଏ ଅକ୍ଷର ଅଛି, ହେଲା, କିଛି ଇଂରେଜୀ ଅକ୍ଷର ବା ସଂକେତ ବୋଲି ଆମେ ଯାହାକୁ କହିପାରିବା, ସେମାନେ ସବୁ କ'ଣ ଗୋଟିଏ ଗୋଟିଏ ଚଳରାଶି। ହେଲା, ସେମାନେ ଯଦି ଗୋଟେ ଗୋଟେ ଚଳରାଶି। ଆଉ ସ୍ଥିର ରାଶି କ'ଣ? ସ୍ଥିର ରାଶି ମାନେ ସଂଖ୍ୟା ଗୁଡ଼ିକ। ଯେମିତିକି ମୁଁ କହିବି, ମନେକର 2 ବୋଲି କହିବି, ତା ଅର୍ଥ ତୁମେମାନେ ସବୁ କ'ଣ କହିବ? ଦୁଇଟା ଗାର ପକାଇବ। ଦୁଇରେ କେବେ ଦୁଇଟାରୁ ଅଧିକ ଗାର ପକାଇବ କି? ତିନିଟା ଗାର କି ଚାରିଟା ଗାର କ'ଣ ପକାଇ ପାରିବ କି? ନାଇଁ। ତେଣୁ ଦୁଇର ମୂଲ୍ୟ ଯେହେତୁ ପରିବର୍ତ୍ତନ ହେଉନି, ତେଣୁ ଦୁଇ ଗୋଟିଏ କ'ଣ ସ୍ଥିର ରାଶି। ଯଦି ମୁଁ କହିବି 3, ତାହେଲେ କେତେଟା ଗାର ପକାଇବ? ସମୟ ତିନିଟା ଗାର ପକାଇବ ନା। ତେଣୁ 3 ମଧ୍ୟ ଗୋଟେ, 3 ହେଉଛି ଗୋଟେ ସ୍ଥିର ରାଶି। କାରଣ 3 ବେଲେ ଆମେ କେବଳ ତିନିଟା ଗାର ପକାଇବା, ଆଉ ଅଧିକ ଗାର ପକାଇ ପାରିବାନି। କିନ୍ତୁ ଯଦି ମୁଁ କହିବି ଏକ୍ସ, ହେଲା, ତ ଦେଖ, ଏକ୍ସର ମୂଲ୍ୟ କେତେବେଳେ ଆମେ 1 ଲେଖିପାରିବା, କେଉଁ କେଉଁ କ୍ଷେତ୍ରରେ ଆମେ ଏକ୍ସର ମୂଲ୍ୟ କ'ଣ 10 ଲେଖିପାରିବା, କେଉଁ କେଉଁ କ୍ଷେତ୍ରରେ ଆମେ ଏକ୍ସର ମୂଲ୍ୟ କେତେ ଲେଖିପାରିବା? 100 ଲେଖିପାରିବା। ଏମିତିକା ସହଜେ କୋଉଠି କୋଉଠି 5 ଲେଖିପାରିବା। ହେଲା କି? ତାମାନେ କ'ଣ, ଏକ୍ସ ହେଉଛି ଗୋଟେ ଗୋଟେ ଅକ୍ଷର, ଏକ୍ସ ହଉ କିମ୍ବା ୱାଇ ହଉ, ଜେଡ୍ ହଉ, ଏ ବି ସି, ହେଲା କି? ଆମେ ଏସବୁ କ'ଣ କରୁଛନ୍ତି? ଇଂରେଜୀ ଅକ୍ଷର ଗୁଡ଼ିକ ଗଣିତ ଭାଷାରେ ବେଳେବେଳେ ବ୍ୟବହାର କରୁଛନ୍ତି। ତେଣୁ ଏସବୁ ହେଉଛି କ'ଣ ଗୋଟିଏ ଗୋଟିଏ ଚଳରାଶି। ହେଲା, ତ ଚଳରାଶି କ'ଣ, ସ୍ଥିର ରାଶି କ'ଣ ବୁଝିଲ? ସ୍ଥିର ରାଶି ମାନେ ଯେତିକି ସଂଖ୍ୟା ଗୁଡ଼ିକ, ଆଉ ଚଳରାଶି ମାନେ କ'ଣ? ଅକ୍ଷର ଗୁଡ଼ିକ। ଓକେ, ତାପରେ ଦେଖ ପଲିନୋମିଆଲ। ପଲିନୋମିଆଲ ମାନେ କ'ଣ ଦେଖ ନା, ଆକ୍ଷରିକ ସଂକେତ। ଆକ୍ଷରିକ ମାନେ କେଉଁଟା? ଯେଉଁ ଚଳରାଶି ଗୁଡ଼ିକ, ଯେମିତିକି ଏକ୍ସ ୱାଇ ଜେଡ୍ ହଉ କିମ୍ବା ଏ ବି ସି ହଉ, ଦ୍ୱାରା ଯେକୌଣସି ପରିପ୍ରକାଶ ମାଧ୍ୟମରେ ବୀଜଗାଣିତିକ ତତ୍ତ୍ୱକୁ ପରିବେଷଣ କରାଯାଏ। ମାନେ ଯେକୌଣସି ଗୋଟେ ବୀଜଗାଣିତିକ ତତ୍ତ୍ୱ, ମାନେ ଯେକୌଣସି ଗୋଟେ ଗାଣିତିକ ତତ୍ତ୍ୱକୁ ଆମେ ଏ ଅକ୍ଷର ଦ୍ୱାରା ମଧ୍ୟ ପରିବେଷଣ କରିପାରିବା। ହେଲା, କେମିତି କରିବା ଦେଖ, ବୁଝେଇ ମୁଁ। ଉଦାହରଣ ସ୍ୱରୂପ ଏକ୍ସ ଓ ୱାଇ ଦୁଇଟି ଗଣନ ସଂଖ୍ୟା ହେଲେ ଏକ୍ସ ପ୍ଲସ୍ ୱାଇ ମଧ୍ୟ ଏକ ଗଣନ ସଂଖ୍ୟା ହେବ। ଏଇଟା ଆମେ କରିଥିଲେ, ଆମେ ଗଣନ ସଂଖ୍ୟାର ସମୃଦ୍ଧି ନିୟମ ଦେଖିଥିଲେ ଯେ ଯଦି ଦୁଇଟା ଗଣନ ସଂଖ୍ୟା, ମନେକର ମୁଁ କହିବି 2 3 ଦୁଇଟା ଗଣନ ସଂଖ୍ୟା, ସେଥିରେ ମିଶିଲେ କ'ଣ ଆସିବ? 5। 5 ମଧ୍ୟ କ'ଣ ଗୋଟେ ଗଣନ ସଂଖ୍ୟା। ତା ଅର୍ଥ କ'ଣ? ଆମେ ଯଦି ଆମ ମନରୁ ଦୁଇଟା ଗଣନ ସଂଖ୍ୟାକୁ ଗୋଟେ ନେବା, ଏକ୍ସ ନେବା ଆଉ ଗୋଟେ ୱାଇ ନେବା, ଦୁଇଟା ଗଣନ ସଂଖ୍ୟା ମିଶିଲେ କ'ଣ ହେବ? ସର୍ବଦା ଏକ ଗଣନ ସଂଖ୍ୟା ହେବ। ତେଣୁ ଆମେ ଲେଖିପାରିବା ଯେ ଏକ୍ସ ଓ ୱାଇ ଦୁଇଟି ଗଣନ ସଂଖ୍ୟା ହେଲେ ଏକ୍ସ ପ୍ଲସ୍ ୱାଇ ମଧ୍ୟ କ'ଣ ଗୋଟିଏ ଗଣନ ସଂଖ୍ୟା ଏକା ଅଟେ। ହେଲା, ତ ଏଇଟା ଗୋଟେ କ'ଣ? ଏଇଟା ହେଉଛି ଗୋଟେ ବୀଜଗାଣିତିକ ତତ୍ତ୍ୱ। ମାନେ ଗୋଟେ ଜିନିଷକୁ ଆମେ ଅକ୍ଷର ବ୍ୟବହାର କରି ଲେଖିପାରିଲେ। ହେଲା, ତ ଏବେ ଦେଖ, ତାପରେ ଆଉ କ'ଣ ଅଛି ଦେଖ ନା, ଏଠାରେ ଏକ୍ସ ଓ ୱାଇର ଯେକୌଣସି ଗଣନ ସଂଖ୍ୟା ମାନ ପାଇଁ ଉପରୋକ୍ତ ଉକ୍ତିଟି ପ୍ରଯୁଜ୍ୟ। ମାନେ ତୁମେ ଏକ୍ସ ଜାଗାରେ ଯେକୌଣସି ଗଣନ ସଂଖ୍ୟା ନିଅ କିମ୍ବା ୱାଇ ଜାଗାରେ ଯେକୌଣସି ଗଣନ ସଂଖ୍ୟା ନିଅ, କିନ୍ତୁ ଯେତେବେଳେ ଆମେ ଏକ୍ସ ଏବଂ ୱାଇକୁ ମିଶାଇବା, ତାହେଲେ ଆମ ଉତ୍ତର ଏକ ଗଣନ ସଂଖ୍ୟା ଆସିବ। ହେଲା, ତେଣୁ ଏକ୍ସ ଜାଗାରେ ତୁମେ 2 ନିଅ, ୱାଇ ଜାଗାରେ 5 ନିଅ, ମିଶାଇ ଦିଅ, ମିଶାଇଲେ କ'ଣ 7 ଆସୁଛି। କିମ୍ବା ଏକ୍ସର ମୂଲ୍ୟ ବଦଳାଇ ଦିଅ, ଏକ୍ସ ଜାଗାରେ ତୁମେ 10 ନେଇଯାଅ, ୱାଇ ଜାଗାରେ କେତେ ନେବ? ୱାଇ ଜାଗାରେ ମାନେ 3 ନେଇଯାଅ, ମିଶାଇ ଦିଅ, କେତେ? 13 ହେଉଛି। ହେଲା, ତ ଦେଖ, ଏକ୍ସର ମୂଲ୍ୟ ବଦଳୁଛି, ୱାଇର ମୂଲ୍ୟ ବଦଳୁଛି, କିନ୍ତୁ ଏକ୍ସ ପ୍ଲସ୍ ୱାଇ କ'ଣ ଅଛି? ସବୁ ସର୍ବଦା ଏକ ଗଣନ ସଂଖ୍ୟା ଏକା ଆସୁଛି। ହେଲା, ତ ଲେଖା ଦେଖ, ଏକ୍ସ ଓ ୱାଇ ଦୁଇଟି ଗଣନ ସଂଖ୍ୟା ହେଲେ ଏକ୍ସ ପ୍ଲସ୍ ୱାଇ ଏକ ଗଣନ ସଂଖ୍ୟା ଏକା ହେବ। ଏହା ହେଉଛି ଗୋଟେ ବୀଜଗଣିତିକ ତତ୍ତ୍ୱ। ମାନେ ଗଣିତର ଯେଉଁଟା ପ୍ରମାଣ କରାହେଇଛି, ଯେଉଁଟା ଗଣିତରେ ସତ, ତାକୁ ବୀଜଗାଣିତିକ ତତ୍ତ୍ୱ ବୋଲି କୁହାଯାଏ। ହେଲା, ତ ଦେଖ, ଏକ୍ସ ପ୍ଲସ୍ ୱାଇ ହେଉଛି ଏକ ବୀଜଗାଣିତିକ ପରିପ୍ରକାଶ, ଏକ୍ସ ଓ ୱାଇ ହେଉଛନ୍ତି ଗଣନ ସଂଖ୍ୟା ବ୍ୟବହୃତ ପାଇଁ ଆକ୍ଷରିକ ସଂକେତ। ମାନେ ଏକ୍ସ ଓ ଏକ୍ସ ପ୍ଲସ୍ ୱାଇ ହେଉଛି କ'ଣ? ଗୋଟେ ପରିପ୍ରକାଶ। ଆମେ ତାକୁ ଲେଖିଲେ ସଜେଇକି, ଏକ୍ସ ପ୍ଲସ୍ ୱାଇ ଏମିତି ଭାବରେ ତାକୁ ବର୍ଣ୍ଣନା କରି ଲେଖିଲେ। ଏଠାରେ ଏକ୍ସ ଏବଂ ୱାଇ କ'ଣ କ'ଣ ଗୋଟିଏ ଗୋଟିଏ ନା ଗଣନ ସଂଖ୍ୟାର ଆକ୍ଷରିକ ରୂପ, ଅକ୍ଷର ଏକା ଲେଖା ହେଇଛି। ସପ୍ତମ ଶ୍ରେଣୀରେ ଆଉ କେତେକ ପରିପ୍ରକାଶ ପଡ଼ିଥିବ, ଯେମିତିକି 3x, ମାନେ ଏମିତି କୁହାଯିବ, ମନେକର ଗୋଟିଏ ପେନ୍ର ମୂଲ୍ୟ ଏକ୍ସ ଟଙ୍କା, ତାହେଲେ ତିନୋଟି ପେନ୍ର ମୂଲ୍ୟ ଏବେ କ'ଣ କରିବ? 3x କରିଦେବ, 3 ଗୁଣନ ଏକ୍ସ କରିଦେବ, ଏମିତିକା। ସେମିତି ଆଉ କ'ଣ ହେଇପାରିବ ନା 2x plus ହେଇପାରିବ, 5x square minus 2x plus minus 3 ହେଇପାରିବ, ଏଇଟା ମଧ୍ୟ ଗୋଟିଏ ହେଇପାରିବ। ହେଲା, ତ ଏସବୁ ଯାକ ଗୋଟିଏ ଗୋଟିଏ କ'ଣ ଅଟେ ନା ବୀଜଗାଣିତିକ ପରିପ୍ରକାଶ ଅଟେ।
ଓକେ, ଏସବୁ କ'ଣ ଗୋଟିଏ ଗୋଟିଏ ବୀଜଗାଣିତିକ ପରିପ୍ରକାଶ। ଏ ଦେଖ, ଦତ୍ତ ବୀଜଗାଣିତିକ ପରିପ୍ରକାଶରେ କେବଳ ଗୋଟିଏ ଚଳରାଶି ଅଛି। ଏଠି ନାଇଁ କି ଆମର କ'ଣ ଅଛି? କେବଳ ଗୋଟିଏ ହିଁ ଚଳରାଶି ଅଛି। ଏଠି କ'ଣ ନା ଏକ୍ସର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ କୌଣସି କ୍ଷେତ୍ରରେ ଘାତ ଗୁଡ଼ିକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନୁହଁ। ହେଲା କି? କେଉଁଠି ଆମର ଏମିତି ଲେଖା ହେଇଛି? ଯେଉଁ ବିଟା କେଉଁଠି ଲେଖା ହେଇଛି ଦେଖ। ଆମର ବିରେ କ'ଣ ଲେଖା ହେଇଛି ନା ଏକ୍ସର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ମାନେ ସବୁ ଜାଗା କ୍ଷେତ୍ରରେ ଦେଖ, ସବୁ ଜାଗାରେ ଏକ୍ସର ଘାତ କ'ଣ ଅଛି? ପ୍ରଥମ କ୍ଷେତ୍ରରେ ଏକ୍ସର ଘାତ କ'ଣ? 1 ଅଛି। ଏଠି ମଧ୍ୟ 2x ଲେଖା ହେଇଛି, ତା ମାନେ କ'ଣ? 2x, ତା ଘାତ କ'ଣ 1 ଅଛି, କିଛି ନାହିଁ ମାନେ 1 ଅଛି। ଏଠି କ'ଣ ଅଛି? ଏକ୍ସର ଘାତ 2 ଅଛି। ତାପରେ ଏଠି ମଧ୍ୟ କ'ଣ ଅଛି ଆମର? ଏକ୍ସର ଘାତ 1 ଅଛି। ଏଠି ଯେଉଁ ଏକ୍ସର ଘାତ 4 ଅଛି, ଏଠି କେତେ ଅଛି? 2, ଏଠି 1 ଅଛି, ଏମିତି ଅଛି। ତ ସେମାନଙ୍କ ଘାତ କ'ଣ ବିଲକୁଲ ବି ନେଗେଟିଭ୍ ଅଛି କି, ମାନେ ଋଣାତ୍ମକ ଅଛି କି ନାହିଁ? ତାମାନେ କ'ଣ ଲେଖା ହେଲା? ସବୁ ଜାଗାର ଘାତ ଅଛି ଅଣଋଣାତ୍ମକ, ଋଣାତ୍ମକ ନୁହଁ। ଅର୍ଥାତ୍ କୌଣସି କ୍ଷେତ୍ରରେ ଘାତ ଗୁଡ଼ିକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନୁହଁ। ଫାର୍ଷ୍ଟରେ କ'ଣ ଲେଖା ହେଲା ଯେ କେବଳ ଗୋଟିଏ ଚଳରାଶି ମାନେ ଏକ୍ସ ଅଛି। ଦେଖ, ସବୁ ଜାଗାରେ ଏଠି ଏକ୍ସ ଅଛି, ଏଠି ମଧ୍ୟ ଏକ୍ସ ଏକା, ଏଠି ମଧ୍ୟ କ'ଣ ଏକ୍ସ ବାଲା ଏକା ଅଛି ନା ଆଉ କ'ଣ ଅଲଗା ଅଛି କି ନାହିଁ? ସବୁ ଜାଗାରେ ଏକ୍ସ ଏକା ଲେଖା ହେଇଛି। ଆଉ କ'ଣ ଲେଖା ହେଲା ଯେ ସବୁ ଜାଗାରେ ଘାତ ଅଣଋଣାତ୍ମକ, ମାନେ କେହି ବି ନେଗେଟିଭ୍ ନୁହଁ। ତାପରେ କ'ଣ ଲେଖା ଦେଖ ଯେ 1, 2, 3, 4ରେ ଦତ୍ତ ପରିପ୍ରକାଶର ପଦ ସଂଖ୍ୟା ଯଥାକ୍ରମେ 1, 2, 3 ଓ 4। ମାନେ ପଦ ସଂଖ୍ୟା ଦେଖ, ଏଠି କ'ଣ ଗୋଟେ ପଦ ଅଛି, ଏଠି ଦୁଇଟା ଅଲଗା ଅଲଗା, ଏଇଟା ଗୋଟେ, ଏଇଟା ଗୋଟେ, ଏଠି ତିନିଟା ଅଛି, ଏଠି ଚାରିଟା ଅଛି। ହେଲା ତ? ପଦ ସଂଖ୍ୟା ଦେଖିଲ, କେଉଁଥିରେ କେତେଟା ପଦ ଅଛି। ଆଉ କ'ଣ ଲେଖା ହେଲା ଦେଖ। ତ ହେଲା କି କେଉଁଥିରେ ଗୋଟେ, ଗୋଟେ, ଦୁଇଟା, କୋଉଠି ତିନିଟା, କୋଉଠି ଚାରିଟା ପଦ ଅଛି। ତେଣୁ ଯଥାକ୍ରମେ ଏକ ପଦ, ଦୁଇ ପଦ, ତିନି ପଦ, ଚାରି ପଦ ବିଶିଷ୍ଟ ଆଉ ବହୁପଦ ବା ପରିପ୍ରକାଶ ବୋଲି ଆମେ କହିପାରିବା। ବର୍ତ୍ତମାନ ଆସ ଦେଖିବା ଏଠି ପରିପ୍ରକାଶ ଗୁଡ଼ିକ କିପରି ଗୋଟିଏ ଅନ୍ୟଠାରୁ ଭିନ୍ନ ଅଟେ। ଦେଖ, 6 plus 2 x square plus x square। ଏଠି ଦେଖିପାରୁଥିବ ସମସ୍ତେ, ଘାତ କ'ଣ ଅଛି ଆମର? ଋଣାତ୍ମକ ଅଛି, ଏକ୍ସର ଘାତ -2 ଅଛି। ଏଠି ମଧ୍ୟ କ'ଣ ଅଛି? ଏକ୍ସର ଘାତ -1 ଅଛି। ହେଲେ ଏଠି ମଧ୍ୟ କ'ଣ ଅଛି ଆମର? ଏକ୍ସର ଘାତ ଋଣାତ୍ମକ ଅଛି ନା, -1/3 ଅଛି। ବୁଝିପାରୁଛ? ଏଟା ଲକ୍ଷ୍ୟ କରୁଛେ ଯେଉଁ ପରିପ୍ରକାଶରେ କିଛି ଋଣାତ୍ମକ ଅଥବା ଭଗ୍ନ ସଂଖ୍ୟା ଘାତାଙ୍କ ବିଶିଷ୍ଟ ପଦ ରହିଛି। ମାନେ ଦେଖ, ଘାତ କ'ଣ ଋଣାତ୍ମକ ଅଛି, ଏଇଟା ମଧ୍ୟ କ'ଣ ଋଣାତ୍ମକ ସହିତ ଭଗ୍ନ ସଂଖ୍ୟା ଅଛି, ଆଉ ଏଠି କ'ଣ ଖାଲି ଋଣାତ୍ମକ ଅଛି। ତେଣୁ ଯେମିତିକି 2 ଏକ୍ସର ଘାତ -2 ଲେଖା ହେଲା। ତାପରେ 2 ନମ୍ବର ଦ୍ୱିତୀୟ ପଦ ହେଉଛି କ'ଣ? ଏକ୍ସର ଘାତ -1। ଏଇଟା ହେଲା ଏକ୍ସ ଘାତ -1। ତାପରେ ଏଠି ଯେଉଁ ଏକ୍ସର ଘାତ -1/3, ଏସବୁ ଜାଗାରେ ଅଛି ନା। କିନ୍ତୁ 1, 2, 3, 4 ପରିପ୍ରକାଶରେ ଚଳରାଶି ଏକ୍ସର ଘାତାଙ୍କ ଋଣାତ୍ମକ ଅଥବା ଭଗ୍ନ ସଂଖ୍ୟା ନୁହଁ। ମାନେ ଏଗୁଡ଼ିକରେ ଏକ୍ସର ଘାତ କ'ଣ ଋଣାତ୍ମକ କି ନାହିଁ? ସେଠି ଏକ୍ସର ଘାତ ବିଲକୁଲ ବି ଋଣାତ୍ମକ ନୁହଁ, ସବୁ ଯାକ ଧନାତ୍ମକରେ ଥିଲା। ତେବେ ଆମେ 1, 2, 3 ପରିପ୍ରକାଶକୁ 1, 2, 3, 4 ଠାରୁ କିପରି ଭିନ୍ନ ଉପାୟରେ ପ୍ରକାଶ କରିପାରିବା? ଏଠାରେ ମନେ ରଖିବା ଯେ 1, 2, 3, 4 ଯେଉଁଗୁଡ଼ିକ କି ଧନାତ୍ମକ ଥିଲା, ଆଉ 1, 2, 3 ଏମିତିକା ଯେଉଁ ଏଠି ମାନେ ଋଣାତ୍ମକ ଅଛି, ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ବୀଜଗାଣିତିକ ପରିପ୍ରକାଶ। ସବୁ ଯାକ ଗୋଟେ ପରିପ୍ରକାଶ, କିନ୍ତୁ ପୃଥକ କରି ପ୍ରକାଶ କରିବା ନିମନ୍ତେ 1, 2, 3, 4 ପରିପ୍ରକାଶ ଗୁଡ଼ିକ ଅଲଗା ଭାବେ ନାମକରଣ କରିବା, ଯାହାକୁ କି ପଲିନୋମିଆଲ କୁହାଯାଏ। ତ ଏଠି ଦେଖ, ଯେଉଁ bit 1, bit 2, bit 3, bit 4 ମାନେ ଏଗୁଡ଼ିକ ନାହିଁ କି, ଏଗୁଡ଼ିକକୁ ଆମେ କହିବା ପଲିନୋମିଆଲ। ହେଲା, ମନେ ରଖ, ଏମାନେ ଆମେ କ'ଣ କହିବା? ପଲିନୋମିଆଲ। କାହିଁକିନା ଏଠି କ'ଣ ଅଛି? ଚଳରାଶି ଅଛି ଏବଂ ସେମାନଙ୍କ ଘାତ ପ୍ଲସ୍ ଅଛି। କିନ୍ତୁ ଏଗୁଡ଼ିକୁ ଆମେ ପଲିନୋମିଆଲ କହିପାରିବା ନାହିଁ। କାହିଁକି କହିବାନି? କାହିଁକିନା ଏମାନଙ୍କର ଘାତ ମାଇନସ୍ ଅଛି। ଯଦି ଯେକୌଣସି ବୀଜଗାଣିତିକ ପରିପ୍ରକାଶରେ ଏକ୍ସର ଘାତ ମାଇନସ୍ ଆସିଲା ବା ଋଣାତ୍ମକ ଆସିଲା କିମ୍ବା ଭଗ୍ନ ସଂଖ୍ୟା ଆସିଲା, ତାକୁ ଆମେ କେବେ ବି ପଲିନୋମିଆଲ କହିବା ନାହିଁ। ଦେଖ, ଲେଖା ହେଲା ପଲିନୋମିଆଲ କାହାକୁ କୁହାଯାଏ ନା ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ମାନେ ଋଣାତ୍ମକ ହେବନି ଆଉ ପୂର୍ଣ୍ଣ ସଂଖ୍ୟା ହେଇଥିବ, ଭଗ୍ନ ସଂଖ୍ୟା ହେଲେ ବି ହେବନି, ସେଗୁଡ଼ିକୁ ପଲିନୋମିଆଲ କହିବା। ଉଦାହରଣ ସ୍ୱରୂପ ଦେଖ କେତେ ଅଛି, 3x ହଉ, 2x plus 3, 5x square minus 2x minus 3, x fourth plus 3x square minus 9x plus 5। ତ ଏଗୁଡ଼ିକ ସବୁ କ'ଣ ଗୋଟିଏ ଗୋଟିଏ, ଏସବୁ ଯାକ ହେଉଛନ୍ତି ଗୋଟିଏ ଗୋଟିଏ ପଲିନୋମିଆଲ। ବୁଝିଲ? ତାପରେ ଦେଖ ପଲିନୋମିଆଲର ଘାତ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପଲିନୋମିଆଲର ଘାତ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏତିକିରେ ସମାପ୍ତ କରିବା। ଆଜି କେବଳ ଆପଣମାନେ ଗୋଟିଏ କନସେପ୍ଟ ପୁରା କ୍ଲିୟର ହେଇଗଲେ ଯେ ପଲିନୋମିଆଲ କ'ଣ ନା ପଲିନୋମିଆଲ ହେଉଛି କ'ଣ ଗୋଟେ ବୀଜଗାଣିତିକ ପରିପ୍ରକାଶ। ତମେ ଯେମିତି ଲେଖୁଛ ଲେଖ, କିନ୍ତୁ କେବେ ବି ଚଳ ରାଶି ମାନେ ଯେଉଁ ଏକ୍ସ ଥିବ କିମ୍ବା ୱାଇ ଥିବ, ତା ଘାତ କେବେ ବି ମାଇନସ୍ କରିଦେବନି, -1 ନାହିଁ କି -3 ନାହିଁ, କିମ୍ବା ୱାଇର ଘାତକୁ 2/3 ମଧ୍ୟ କରିଦେବନି। ଯଦି 2/3 କରିବା, ତାହେଲେ କ'ଣ ସେଟା ଗୋଟେ ଭଗ୍ନ ସଂଖ୍ୟା ହେଇଗଲା ନା, ତାହେଲେ ବି ହେବନି। ଆମ ଦରକାର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଥିବ, ପୁଣି ଧନାତ୍ମକ ହେଉଥିବ, କେବେ ବି ଋଣାତ୍ମକ ହେଲେ ହେବନି। ବୁଝିପାରୁଛ ସମସ୍ତେ? କ୍ଲିଅର? ଆଶା କରୁଛି ସମସ୍ତେ ପଲିନୋମିଆଲ କ'ଣ ବୁଝିପାରିଲ। ତ ନେକ୍ସଟ କ୍ଲାସ୍ରେ ବା ଆସନ୍ତାକାଲି ସକାଳେ ଆମେ ଡିସ୍କସ୍ କରିବା ପଲିନୋମିଆଲର ଘାତ କ'ଣ ହେଲା। ବହୁତ ଭଲ ଭାବେ ପଢ଼ିବା।
ବହୁତ ସୁନ୍ଦରରେ ବୁଝିବା। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। ଯଦି ଆପଣଙ୍କୁ କ୍ଲାସ୍ ପସନ୍ଦ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ। ଠିକ୍ ଅଛି, ଏବଂ ପୁଣି ଆମେ ମିଶିବା ଆଜି ସନ୍ଧ୍ୟା 5ଟା ବେଳେ। ଓକେ, ଚାଲ, thank you.